ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି କରୋନା ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିଥିଲା। ତାପରେ ଆସିଲା ଲକଡାଉନ। ଲକଡାଉନ ସମସ୍ତଙ୍କ ଜୀବିକା ଉପରେ ପ୍ରଭାବ ପକାଇଲା। ବାହାରେ ଚାକିରି କରୁଥିବା ଉଚ୍ଚଶିକ୍ଷିତ ଭାଇ ଓ ଭଉଣୀମାନେ ନିଜର ଜୀବିକା ହରାଇଲେ ଏବଂ ଘର ମୁହାଁ ହେଲେ। ଲକଡାଉନ ସରିଲା। ଲକଡାଉନ ସରିଲା ପରେ ପୁଣି ଜୀବିକା ଅନ୍ୱେଷଣରେ ବାହାରକୁ ବାହାରିଲେ। କିନ୍ତୁ ଯେଉଁମାନେ ଉଚ୍ଚଶିକ୍ଷିତ ଭାଇ ଭଉଣୀମାନେ ନିଜର ବୁଦ୍ଧି ପ୍ରୟୋଗ କରି ଆସି ଓଡ଼ିଶାରେ କିପରି ଚାଷକୁ ଆଗକୁ ଆଗେଇବ ସେ ବାବଦରେ ଚିନ୍ତା କଲେ। ତ ଆଜିର ଭିଡ଼ିଓରେ ଆମେ ଏମିତି ଜଣେ ଯୁବକକୁ ଭେଟିବୁ, ଯିଏକି ଲକଡାଉନରେ ନିଜ ଜୀବିକା ହରାଇ ଗାଁକୁ ଆସିଥିଲେ ଏବଂ ସେ ଚିନ୍ତା କଲେ କି ଗାଁରେ ରହି କିପରି ସେ ଉନ୍ନତି କରିପାରିବେ। ତେଣୁ ସେ ଆରମ୍ଭ କଲେ ବ୍ୟାକ୍ୟାର୍ଡ ପୋଲଟ୍ରି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଭେଟିବା ସମ୍ବଲପୁର ମାଟିର ପୁଅ ରଞ୍ଜିତ ନାୟକଙ୍କୁ ଏବଂ ଜାଣିବା ତାଙ୍କ ବାବଦରେ କିଛି ରୋଚକ ତଥ୍ୟ।
ଦର୍ଶକ ବନ୍ଧୁ, ସମସ୍ତଙ୍କର ଇଚ୍ଛା ଥାଏ ପାଠ ପଢ଼ି ଭଲ ଚାକିରିଟିଏ କରିବା ପାଇଁ। ଠିକ୍ ଏମିତି ସ୍ୱପ୍ନ ଦେଖିଥିଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଭୋଜପୁର ଗ୍ରାମର ରଞ୍ଜିତ ନାୟକ। ପାଠପଢ଼ା ଶେଷ କରି ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀରେ ମେକାନିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରି ନିଜର ଚାକିରି ଜୀବନକୁ ନେଇ ବେଶ ଖୁସିରେ ଥିଲେ। ହଠାତ୍ କଡ଼ ଲେଉଠିଥିଲା ସମୟ, ମାଡ଼ି ଆସିଥିଲା ମହାବିପତ୍ତି କରୋନା। ପ୍ରଭାବିତ ହୋଇଥିଲା ସମସ୍ତ ଘରୋଇ କମ୍ପାନୀ। ଏତିକିରେ ବଦଳିବା ଆରମ୍ଭ ହୋଇଥିଲା ରଞ୍ଜିତଙ୍କ ଜୀବନର ମୋଡ଼।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ରଞ୍ଜିତ କୁମାର ନାୟକ। ମୋ ଗାଁ ଭୋଜପୁର, ଜିଲ୍ଲା ସମ୍ବଲପୁର, ଉପଖଣ୍ଡ କୁଚିଣ୍ଡା। ମୋ କ୍ୱାଲିଫିକେସନ୍ ହେଲା ମେକାନିକାଲ ଇଞ୍ଜିନିୟରିଂ। ମୁଁ ଲାଷ୍ଟ 10 ବର୍ଷ ଓଡ଼ିଶା ବାହାରେ ଜବ୍ କରୁଥିଲି, ପୁନେରେ, ତାପରେ ହାଇଦ୍ରାବାଦରେ କିଛି ବର୍ଷ ରହିଛି, ତାପରେ ବ୍ରହ୍ମପୁରରେ କିଛି ବର୍ଷ ଏଲ୍ ଏନ୍ ଟି ଅଣ୍ଡରରେ ରହିଛି। ଆଉ ଲାଷ୍ଟ ପ୍ରଫେସନ୍ ଥିଲା ମୁଁ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ ସାଇଟ୍ ଇଞ୍ଜିନିୟର ଥିଲି। କିନ୍ତୁ ଲକଡାଉନ୍ ଯେଉଁ ହେଲା, 2-3 ମାସ ମୋର ସାଲାରୀ ବନ୍ଦ ହେଇଗଲା। ତାପରେ ମୁଁ କ'ଣ କରିବି ଭାବିକି ଇ ଫାର୍ମିଂର ଭିଡ଼ିଓ ଯାକ ଦେଖିକି ଲାଷ୍ଟ ମୁଁ ଡିସାଇଡ଼୍ କଲି କି ବ୍ୟାକ୍ୟାର୍ଡ଼ ପୋଲଟ୍ରି ଫାର୍ମିଂ ଷ୍ଟାର୍ଟ କରିବି।
ନିଜ ବୁଦ୍ଧିର ସଦୁପଯୋଗ କରି ପୁରୁଣା ଘର ଓ ବାଡ଼ି ଅଗଣାକୁ ବ୍ୟବହାର କରି ଆରମ୍ଭ କଲେ ବିଭିନ୍ନ ଦେଶୀ ପ୍ରଜାତିର କୁକୁଡ଼ା ପାଳନ। ଦେଶୀ ପ୍ରଜାତି ମଧ୍ୟରେ ସୋନାଲି, କଡ଼କନାଥ, କାବେରୀ, ବତକ ଏବଂ ଆସିଲ ଆଦି ପାଳନ କରୁଛନ୍ତି। ଯେପରି ଜଣେ ଗ୍ରାହକ ତାଙ୍କଠାରୁ ମୁହଁ ଫେରାଇ ନ ନିଅନ୍ତି, ସେସବୁକୁ ଆଖି ଆଗରେ ରଖି ଭଳିକି ଭଳି ଦେଶୀ ପ୍ରଜାତିର କୁକୁଡ଼ା ପାଳନ କରୁଛନ୍ତି ବୋଲି ସେ କହନ୍ତି।
ମୁଁ କ'ଣ କରିବି କିଛି ନିଷ୍ପତ୍ତି ନେଇପାରୁନଥିଲି। ସମସ୍ତେ ତ ବ୍ରଏଲର ଫାର୍ମ କରୁଛନ୍ତି, କିନ୍ତୁ ବ୍ରଏଲର ଫାର୍ମ ପାଇଁ ଏନ୍ଓସି ମିଳୁନି, କାରଣ ତାର ଗୋଟେ ଗାଇଡ଼ଲାଇନ୍ ଅଛି ବହୁତ ଗୁଡ଼ିଏ, ମାନେ ରେସିଡେନ୍ସିଆଲ ଏରିଆରୁ 500 ମିଟର ଦୂରେ ରହିବା କଥା, ଏନ୍ଏଚ୍ରୁ 200 ମିଟର ଦୂରେ ରହିବା କଥା। କିନ୍ତୁ ବ୍ୟାକ୍ୟାର୍ଡ଼ ପୋଲଟ୍ରିରେ ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ତେଣୁକରି ମୁଁ କ'ଣ କରିବି ଭାବିକି ଆମର ଯେଉଁ ପୁରୁଣା ଘରମାନେ ଆପଣ ଦେଖିପାରୁଛନ୍ତି, ଆକୁ ୟୁଜ୍ କରିକି ମୁଁ କମ୍ ଅର୍ଥ ଯୋଗ କରିକି, ବିନିଯୋଗ କରିକି ମୁଁ ଏଇଟା ବ୍ୟାକ୍ୟାର୍ଡ଼ ପୋଲଟ୍ରି ଷ୍ଟାର୍ଟ କରିଛି। ତାପରେ ମୋ ପାଖରେ ଗୋଟେ ପ୍ଲସ୍ ପଏଣ୍ଟ ଥିଲା କି ମୋ ପାଖରେ ବାଉଣ୍ଡ୍ରିଟା ଟିକେ ବଡ଼ ଅଛି, ଜାଗା ଟିକେ ସଫିସିଏଣ୍ଟ ଥିଲା କୁକୁଡ଼ା ବତକ ଚରିବା ପାଇଁ। ତେଣୁକରି ମୁଁ ଏ ଜିନିଷ ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ନେଲି ଆଉ ଏଇଟା ଷ୍ଟାର୍ଟ କରିଛି ଏବେ। ଯେହେତୁ ଡିଫରେଣ୍ଟ କଷ୍ଟମରମାନଙ୍କର ନିଡ଼୍ ଡିଫରେଣ୍ଟ ଅଛି, ସମସ୍ତଙ୍କ ରୁଚି ଅଲଗା ଅଛି, ସମସ୍ତଙ୍କ ଅଲଗା ଅଲଗା କୁକୁଡ଼ା ପାଇଁ ଟେଷ୍ଟ ଇଏ କରନ୍ତି, ଡିମାଣ୍ଡ କରନ୍ତି। ତେଣୁକରି ମୁଁ ତିନି ଚାରିଟା ଭେରାଇଟି କୁକୁଡ଼ା ବର୍ତ୍ତମାନ ରଖିଛି। ମୋ ପାଖରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କଡ଼କନାଥ ଅଛି, ସୋନାଲି କୁକୁଡ଼ା ଅଛି, ଭିତରେ ଅସିଲ କୁକୁଡ଼ା ଅଛି ଆଉ ବ୍ଲାକ୍ ରକ୍ କୁକୁଡ଼ା ଅଛି। ଆଉ ତାପରେ ମୁଁ ବତକ ବି ରଖିଛି, ଇଣ୍ଡିଆନ୍ ରନର୍। ଗୋଟେ ଆମର ଜେନେରାଲ ପବ୍ଲିକ୍ ଥିଙ୍କିଂ ଅଛି କି ବତକ ପାଇଁ ବଡ଼ ପୋଖରୀ ଦରକାର, ନହେଲେ ସେମାନେ ବତକ ଚାଷ ସମ୍ଭବ ହୋଇପାରିବନି। ହେଲେ ମୁଁ ୟୁଟ୍ୟୁବରୁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଲି ଆଉ ବହୁତ ଗୁଡ଼ିଏ ଭାଇମାନେ କହିଛନ୍ତି କି କୃତ୍ରିମ ପୋଖରୀ ବନେଇକି ବତକ ଚାଷ କରିହେବ। ସେଇଟା ମୁଁ ବି ସେଥିପାଇଁ ଏଇଟା ଗୋଟେ ଛୋଟ କମ୍ ଖର୍ଚ୍ଚରେ କମ୍ ଇଟାରେ ଗୋଟେ କୃତ୍ରିମ ପୋଖରୀ କରିଛି ଆଉ ଇଣ୍ଡିଆନ୍ ରନର୍ ଭେରାଇଟି ବତକ ଅଛନ୍ତି ମୋ ପାଖରେ। ଆଉ ଯେକୌଣସି ଭାଇମାନେ କଷ୍ଟମର ଯଦି ଚାହେଁ ବତକ ନେବା ପାଇଁ, ତାହେଲେ ଆମେ ତାଙ୍କୁ ଯୋଗାଇ ଦେଇପାରୁଛୁ।
ଭବିଷ୍ୟତରେ ମାଛ ଚାଷ ଓ ଛେଳି ପାଳନର ଲକ୍ଷ୍ୟ ରଖିଥିବା ରଞ୍ଜିତ ମାସକୁ ଅତି କମ୍ରେ 30ରୁ 40 ହଜାର ଲାଭ ପାଇବା ସହିତ ନିଜେ ଆତ୍ମନିର୍ଭର ହୋଇ ପରିବାରକୁ ମଧ୍ୟ ସମୟ ଦେଇ ବେଶ ଖୁସିରେ ଅଛନ୍ତି। ଶିକ୍ଷିତ ଯୁବ ସମାଜକୁ ଆହ୍ୱାନ ଦେଇ ରଞ୍ଜିତ କହନ୍ତି ଯେ ଅନ୍ୟ ରାଜ୍ୟକୁ ନ ଯାଇ ଚାଷରେ ମନୋନିବେଶ କରି ନିଜ ଗାଁ ଓ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରାଯାଇପାରିବ।
ମୁଁ ଯେତେବେଳେ ବିଜନେସ୍ ଷ୍ଟାର୍ଟ କଲି ଫାର୍ମିଂ ଲାଇନ୍ରେ, ସେତେବେଳେ ମୋ ପାଖରେ ଯାହା ମୁଁ ପୁରୁଣା ଜବ୍ରେ ଥିଲି, ସେଥିରୁ ମୋ ପାଖରେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ମୋ ପାଖରେ ଥିଲା। ସେଇ ଅର୍ଥ ବିନିଯୋଗ କରିକି ମୁଁ ଏ ଫାର୍ମିଂ ଲାଇନ୍ରେ ଷ୍ଟାର୍ଟ କରିପାରିଛି। ଆଜି ମୋତେ ଖୁସି ଲାଗୁଛି କି ମୋ ଉପରେ କେହି ନାହାନ୍ତି କି ଆଉ ମୁଁ ଆତ୍ମନିର୍ଭର ହେଇପାରିଛି, ମୋ ପରିବାରକୁ ସମୟ ଦେଇପାରୁଛି। ଆଉ ମାସକୁ କିଛି ନହେଲେ ମୋର ମିନିମମ୍ 30ରୁ 40 ହଜାର ଟଙ୍କା ମୋର ଇନକମ୍ ହେଇଯାଉଛି। ଯେହେତୁ ଏ କୁକୁଡ଼ାମାନଙ୍କୁ ମୁଁ ଫ୍ରିରେ ଛାଡ଼ୁଛି, ତେଣୁ ମୋ କଷ୍ଟମରମାନେ ସବୁବେଳେ ସାଟିସ୍ଫାଏ ଅଛନ୍ତି ଆଉ ଦିନକୁ ଦିନ ତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ବର୍ଷ ମୁଁ ଖାଲି ମୋ ଫୋକସ୍ଟା କୁକୁଡ଼ା ଅଛି ଆଉ ନେକ୍ସଟ ମାସ ମୁଁ ପୋଖରୀ ଖୋଳିକି ମାଛ କରିବା ଉଦ୍ୟମରେ ଅଛି। ଆସନ୍ତା ବର୍ଷ ମୋର ଚେଷ୍ଟା ହେବାକୁ ଗୋଟେ ମୁଁ ବଡ଼ ଆକାରରେ ଛେଳି ଫାର୍ମ କରିବି। ଏ ଯେଉଁ ଆମ ଗଲା ବର୍ଷର କୋଭିଡ଼ ଲକଡାଉନରେ ଯେଉଁ ସମସ୍ୟାଟା ଆସିଲା ବିଶ୍ୱଭରରେ, ଆମେ ଦେଖାଗଲା ଓଡ଼ିଆ ପିଲାମାନେ ଯେଉଁ ବାହାରେ ଶିକ୍ଷିତ ପିଲାମାନେ ଜବ୍ କରୁଛନ୍ତି ବେଙ୍ଗଲୋର, ଦିଲ୍ଲୀ, ବମ୍ବେ, ଏ ବଡ଼ ବଡ଼ ମେଟ୍ରୋ ସିଟିରେ, ସେମାନେ ଘରମୁହାଁ ହେଇକି ପଳେଇ ଆସିଲେ ଆଉ କିଛି କରିବା ପାଇଁ କିଛି ସୁଯୋଗ ମିଳିଲାନି ସେମାନଙ୍କୁ ଆଉ ବହୁତ ହଇରାଣ ହେଲେ। ପୁଣି ଆଉ ଥରେ ଲକଡାଉନ ଖୋଲିଲା ପରେ ସେମାନେ ଓଡ଼ିଶା ବାହାରକୁ ଯିବାକୁ ଚାହୁଁଛନ୍ତି। ମାନେ ଏଇଟା ଗୋଟେ ମାନେ ସ୍ଥାୟୀ ସ୍ଥିତି ନୁହେଁ। ଆପଣ ଯଦି ଚାହିଁବେ, ମୁଁ କମ୍ ପୁଞ୍ଜିରେ ଆପଣ ଏ ଫାର୍ମିଂ ଲାଇନ୍ରେ ପଶିପାରିବେ। ଆମେ ନିଜ ମାଟିରେ ରହିକି ନିଜ ଗାଁକୁ ଯଦି ଆମେ ଡେଭଲପ୍ କରିପାରିବା, ଆମେ କାହିଁକି ଯାଇକି ପରଦେଶ, ପର ରାଜ୍ୟରେ ଅଲଗା ଗୋଟେ ମାଲିକକୁ ଅଣ୍ଡର ରହିବା ଆମେ? ତେଣୁକରି ମୋ ମେସେଜ୍ ହେଲା କି ଆପଣ ଯଦି ଚାହିଁବେ, ନିଜ ଗାଁକୁ ଆପଣ ଡେଭଲପ୍ କରିପାରିବେ, ନିଜ ଗାଁରେ ରହିକି କିଛି ଗୋଟେ ବିଜନେସ୍ କରିପାରିବେ। ଆଉ ମୁଁ ଆହ୍ୱାନ କରୁଛି ଶିକ୍ଷିତ ଭାଇମାନଙ୍କୁ, ଫାର୍ମିଂ ଲାଇନ୍ରେ ଆସନ୍ତୁ, ଆମ ରାଜ୍ୟକୁ ଆମେ ଡେଭଲପ୍ କରିପାରିବା।
ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ବଲପୁର ମାଟିର ପୁଅ ରଞ୍ଜିତ ନାୟକଙ୍କ ସଫଳତାର କାହାଣୀ। ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣମାନେ ନିଶ୍ଚୟ ଉତ୍ସାହିତ ହୋଇଥିବେ କି କିପରି ଚାଷ ମୁହାଁ ହେବେ। ତେବେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।